ନମସ୍କାର, ଲୋକଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ପ୍ରଥମେ କରୋନା ଅପଡେଟ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ କରୁଣ ଖବର। ପ୍ରଥମେ ପୋଲସରା, ପରେ ସୋନପୁରରେ କ୍ୱାରେଣ୍ଟାଇନ୍ରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ପୋଲସରା ପ୍ରଫୁଲ୍ଲ ଖାଇ ବସିଥିବା ବେଳେ ଟଳି ପଡ଼ିଲେ। ତାଙ୍କୁ ପୂର୍ବରୁ ଜ୍ୱର ହୋଇଥିଲା। ଏବେ ଅପେକ୍ଷା ସ୍ୱାବ୍ ଟେଷ୍ଟ ରିପୋର୍ଟକୁ। ସେପଟେ ପଶ୍ଚିମବଙ୍ଗର ଯୁବକଙ୍କ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ। ଏବେ ଯିବା କରୋନା ଅପଡେଟ୍କୁ। ନୟାଗଡ଼ରେ ପହଞ୍ଚିଲା ନୋଭେଲ କରୋନା। ନୟାଗଡ଼ରେ ଚିହ୍ନଟ ବ୍ୟକ୍ତି ଜଣେ ସୁରତ ଫେରନ୍ତା। ସେପଟେ ରାଜ୍ୟରେ ଶନିବାର ସନ୍ଧ୍ୟା ସୁଦ୍ଧା ଗୋଟିଏ ଦିନରେ 23 ଜଣ ନୂଆ କରୋନା ସଂକ୍ରମିତଙ୍କ ସହ 294 ପହଞ୍ଚିଲା କରୋନା ପଜିଟିଭ୍ ସଂଖ୍ୟା। ନୂତନ ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମରୁ 18, ଭଦ୍ରକରୁ ଜଣେ, ମୟୂରଭଞ୍ଜରୁ ତିନି ଜଣ ଓ ପ୍ରଥମ କରି ନୟାଗଡ଼ରୁ ଜଣେ ଚିହ୍ନଟ। ସେପଟେ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 59,800କୁ ଅତିକ୍ରମ କରିଥିବା ବେଳେ ଅଦ୍ୟାବଧି 1990 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଦ୍ୱିତୀୟ ଦିନରେ ରଥ ନିର୍ମାଣ କାର୍ଯ୍ୟ। ବ୍ୟାରିକେଡ୍ ଓ କପଡ଼ା ଢାଙ୍କି ଚାଲିଛି ରଥ କାମ। ରଥଖଳାରୁ 200 ମିଟର ପର୍ଯ୍ୟନ୍ତ ନିଷେଧାଞ୍ଚଳ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ଥିବା ଦୋଳବେଦୀ କୋଣସାହି ଓ ଦୋଳ ମଣ୍ଡପ ସାହି ରାସ୍ତାକୁ ବ୍ଲକ୍ କରାଯାଇଛି। ରଥଖଳାରେ ଗୃହ ମନ୍ତ୍ରାଳୟର ସର୍ତ୍ତ ଅନୁସାରେ ସାମାଜିକ ଦୂରତାକୁ ପାଳନ କରି ମହାରଣା ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ପ୍ରବାସୀ ଓଡ଼ିଆଙ୍କ ପ୍ରବେଶ ଉପରେ ଦିଆଯାଇଥିବା ରାୟକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ଏବେ ଓଡ଼ିଶାକୁ ଆସିବ ଟ୍ରେନ୍। ସୁପ୍ରିମକୋର୍ଟ କହିଲେ, ଲୋକଙ୍କର ରାଜ୍ୟ ପ୍ରବେଶ ଉପରେ ହୋଇପାରିବ ନାହିଁ ନିଷେଧାଦେଶ। ରୁଟି ପଡ଼ିଛି ରେଳ ଧାରଣାରେ। ଭାବିଥିଲେ ଲକଡାଉନରେ ଚାଲୁନଥିବ ଟ୍ରେନ୍। 150 ପଟ ଶୁଖିଲା ରୁଟି ଓ ଗୋଟିଏ ଟିଫିନ୍ ଚଟଣି ଧରି ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଚାଲି ଚାଲି ଆସୁଥିଲେ 20 ଜଣ ଶ୍ରମିକ। ଥକା ମେଣ୍ଟାଇବାକୁ 16 ଜଣ ଶୋଇ ପଡ଼ିଥିଲେ ରେଳ ଧାରଣା ଉପରେ। ମାଡ଼ିଗଲା ଲୌହ ଦାନବ। ବଞ୍ଚିଗଲେ ଦୂରରେ ଶୋଇଥିବା ବାକି ଚାରି ଜଣ ଶ୍ରମିକ। ଶ୍ରମିକମାନେ ଜାଲନାରୁ ଔରଙ୍ଗାବାଦ ଯାଉଥିଲେ। ମାତ୍ର 36 କିଲୋମିଟର ଚାଲିବା ପରେ ଥକି ପଡ଼ି ଶୋଇପଡ଼ିଥିଲେ ରେଳଧାରଣାରେ। ମେ 20ରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ମୂଲ୍ୟାୟନ କେନ୍ଦ୍ରରେ ଲକଡାଉନ ନିୟମ ପାଳନ କରାଯିବ। ଚଳିତ ବର୍ଷ ଖାତା ଦେଖିବାକୁ ନିୟୋଜିତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମିଳିବ ଇନସେଣ୍ଟିଭ୍। ପୂର୍ବରୁ ମାର୍ଚ୍ଚ 18 ଓ 19 2 ଦିନ ଧରି ଖାତା ଦେଖା ହେବା ପରେ କୋଭିଡ-19 ପାଇଁ ବନ୍ଦ ରହିଥିଲା ଖାତା ଦେଖା। ଅମିତ ଶାହା କହିଲେ, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି। ଏମିତି କହି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପ୍ରଚାରିତ ହେଉଥିବା ଗୁଜବକୁ ବିରାମ ଦେଲେ ଅମିତ ଶାହା। ଶାହା କହିଲେ, ସେ ସୁସ୍ଥ ଅଛନ୍ତି, ତାଙ୍କୁ କୌଣସି ରୋଗ ହୋଇନି। ଯେଉଁମାନେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଏମିତି ଗୁଜବ ପ୍ରଚାର କରୁଛନ୍ତି, ଏଭଳି ବ୍ୟର୍ଥ କଥା ଛାଡ଼ି ମୋତେ କାମ କରିବାକୁ ଦିଅନ୍ତୁ। ଆହୁରି କହିଛନ୍ତି, ହିନ୍ଦୁ ପରମ୍ପରା ଅନୁସାରେ ଏଭଳି ଗୁଜବ ଆୟୁଷ ବୃଦ୍ଧି କରିଥାଏ। ସେପଟେ ଅମିତ ଶାହାଙ୍କ ଉପରେ ଟିଏମ୍ସିର ହମଲା। କରୋନା ଲକଡାଉନ ସମୟରେ ପଶ୍ଚିମବଙ୍ଗରେ ପ୍ରବାସୀଙ୍କ ଟ୍ରେନ୍ର ପ୍ରବେଶକୁ ରୋକିବା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମମତା ବାନାର୍ଜୀଙ୍କୁ ଚିଠି ଲେଖି ଆରୋପ ଲଗାଇ କହିଥିଲେ, ଟିଏମ୍ସି ସରକାର ପ୍ରବାସୀଙ୍କ ଟ୍ରେନ୍କୁ ରାଜ୍ୟରେ ଆସିବାକୁ ଦେଉନାହିଁ, ଏହା ଅନ୍ୟାୟ ଅଟେ। ଏହା ପରେ ପରେ ମମତାଙ୍କ ପାର୍ଟି ତୃଣମୂଳ କଂଗ୍ରେସ ଅମିତ ଶାହାଙ୍କୁ ଟାର୍ଗେଟ କରିଛି। ଟିଏମ୍ସି କହିଛି, ଶାହା ଆରୋପକୁ ସାବ୍ୟସ୍ତ କରନ୍ତୁ, ନଚେତ୍ କ୍ଷମା ମାଗନ୍ତୁ। ଗଞ୍ଜାମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜିଲ୍ଲାପାଳଙ୍କ ପରାମର୍ଶ, ପ୍ରବାସୀ ଓଡ଼ିଆଙ୍କ ଠାରୁ ଦୂରେଇ ରୁହ। ଖବର ସଂଗ୍ରହ ବେଳେ ମାସ୍କ, ଗ୍ଲୋଭ୍, ହେଡ଼ଗିୟର ଓ ସାନିଟାଇଜର ବ୍ୟବହାର କର। କ୍ୱାରେଣ୍ଟାଇନ୍ ସେଣ୍ଟର କି କୋଭିଡ ହସ୍ପିଟାଲ ଆଡ଼କୁ ନ ଯିବାକୁ ବି ପରାମର୍ଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ଶୁକ୍ରବାର ରାତିରେ ଛତିଶଗଡ଼ର ରାଜନନ୍ଦଗାଁव ଜିଲ୍ଲାରେ ଗୁଳି ବିନିମୟ ଘଟି ଜଣେ ପୁଲିସ ସବ୍ ଇନ୍ସପେକ୍ଟର ଶହୀଦ ଓ ଚାରି ଜଣ ମାଓବାଦୀ ନିହତ ହୋଇଛନ୍ତି। ମାନପୁର ଥାନା ଅନ୍ତର୍ଗତ ପରଧୁନି ଗାଁ ନିକଟରେ ଏହି ଏନକାଉଣ୍ଟର ଚାଲିଥିଲା। ରାଜନନ୍ଦଗାଁର ସହକାରୀ ପୋଲିସ ସୁପରିଟେଣ୍ଡେଣ୍ଟ ଜିଏନ୍ ଭାଗଲେଙ୍କ ସୂଚନା ଅନୁସାରେ ଚାରିଜଣ ନକ୍ସଲଙ୍କ ଶବ, ଗୋଟିଏ AK-47 rifle, ଗୋଟିଏ ଏସ୍ଆର୍ ଅସ୍ତ୍ର ଏବଂ ଦୁଇଟି .315 ବୋର୍ ରାଇଫଲ ଉଦ୍ଧାର କରାଯାଇଛି। କରୋନା ଯୋଗୁଁ ଭାଙ୍ଗିଲାଣି ବହୁ ପର୍ବପର୍ବାଣି। କରୋନା ପାଇଁ ବନ୍ଦ ହୋଇଥିଲା ରୁକୁଣା ରଥଯାତ୍ରା ଓ ବିନ୍ଦୁସାଗରରେ 22 ଦିନର ବାହାର ଚନ୍ଦନ। ଏବେ ଶିବ ବିବାହକୁ ନେଇ ବି ସମାନ ଚିନ୍ତା। ଆସନ୍ତା 27 ତାରିଖରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ବିବାହ ଓ 28ରେ ଶୀତଳ ଷଷ୍ଠୀ ଯାତ୍ରା ନେଇ ସୃଷ୍ଟି ହେଲାଣି ଅନିଶ୍ଚିତତା। ଅଧିକ ଖବର ପାଇଁ ଆପଣ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ରହୁଛୁ, ନମସ୍କାର।